ଆହା।
ଦିନେ ବ୍ରହ୍ମାଙ୍କର ପୁଅ ନାରଦ ମୁନିବର ଦ୍ୱାରିକାପୁରକୁ ବାବା ଗଲେ କପଳାଇ।
ଠିକ।
ବାବା ଦ୍ୱାରିକାରେ ନାରଦ ମୁନି ପ୍ରବେଶ ହେଲେ ଯାଇ।
ଆହା।
ଦୋଳିରେ ଶୋଇଛି ଏ ଗୋଟିଏ କୁମର, ମାତ୍ର ପଚାରିଲେ ସେଦିନ ଦେଖ ମୁନିବର।
କାହାକୁ?
କାହାକୁ ପଚାରୁ ଅଛନ୍ତି ସେ ଋଷି?
ଆହା।
ବରୁଣଙ୍କ ଝିଅ ନୀଳେନ୍ଦ୍ରୀ ତାଙ୍କ ଅଛି।
ଠିକ।
ଆନନ୍ଦାନନ୍ଦଙ୍କର ଗୋଟେ ଘରଣୀ।
ଆହା।
ନୀଳେନ୍ଦ୍ରୀ ବୋଲି ଅଟଇ ସେ ପୁଣି।
ଠିକ।
ଲକ୍ଷ୍ମୀଙ୍କର ଅଟଇ ସାନ ଭଉଣୀ।
ହେଲା।
ଏ ବାବୁ, ସେଦିନ ନାରଦ ମୁନି ଗଲେ।
ପଚାରିଲା।
ନୀଳେନ୍ଦ୍ରୀ କି ଚାହିଁ ପଚାରିଣ ଦେଲେ।
ଆହା।
କହିଲେ, ଶୁଣ ଆରେ ନାରୀ ବର, ଦୋଳିରେ ଝୁଲୁ ଅଛି ଏଇଟା କାହା କୁମର?
ହଉ ହଉ। ଆହା।
କୃଷ୍ଣଙ୍କର ପୁଅ ଯାହା ନାମ ମଦନ।
ହେଲା।
ଦୋଳିରେ ଝୁଲୁ ଅଛି ବାବା ତ ସେଦିନ।
କହୁଛନ୍ତି ନୀଳାଦ୍ରି ନାରଦକୁ ଚାହିଁ, କହୁଛନ୍ତି ନୀଳାଦ୍ରି ନାରଦକୁ ଚାହିଁ, ପୁଅ ନାହିଁ ଦେଖ ଏ ପୁତୁରା ହୋଇ, ଭଗ୍ନୀର ପୁଅ ମାତ୍ର ଏବେ ଅଟଇ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, କଥାରେ କହିଲେ ଆପଣ ବୁଝିଯିବେ। ଲକ୍ଷ୍ମୀ ଯିଏ, ସିଏ ହଉଛନ୍ତି କିଏ ନା ରୁକ୍ମିଣୀ।
ରୁକ୍ମିଣୀ କୃଷ୍ଣଙ୍କର।
ରୁକ୍ମିଣୀ ଗର୍ଭରୁ ଜନ୍ମ ହେଇଛି ପ୍ରଦ୍ୟୁମ୍ନ। ଦୋଳିରେ ଝୁଲୁଛି। ସେ କାଳେ ନାରଦ ପଚାରିଲେ କାହାକୁ ନା ନୀଳେନ୍ଦ୍ରୀ କି ବରୁଣଙ୍କର ଝିଅ ଲକ୍ଷ୍ମୀ। ବରୁଣଙ୍କର ଝିଅ ହେଲେ ନୀଳେନ୍ଦ୍ରୀ। ନୀଳେନ୍ଦ୍ରୀ ବିବାହିଛନ୍ତି କାହାକୁ ନା ବଳରାମଙ୍କର ପୁଅ ଆନନ୍ଦାନନ୍ଦକୁ।
ଆନନ୍ଦାନନ୍ଦ।
ହେଲେ ଆଙ୍କେ ବଡପା କକା ପୁତୁରାରେ ଦି ସଡୁ, ଦି ସଡୁ। ଆନନ୍ଦାନନ୍ଦ ହଉଛି ବଳରାମଙ୍କର ପୁଅ, କୃଷ୍ଣଙ୍କର ପୁତୁରା।
ଆଚ୍ଛା ଆଚ୍ଛା।
ହେଲେ ନୀଳେନ୍ଦ୍ରୀ କି ନାରଦ ପଚାରିଲେ, ଦୋଳିରେ ଦୋଳା ଦୋଳିରେ ଶୋଇଛି କାହାର ବଳା?
କଣ ବୋଲି?
ନୀଳେନ୍ଦ୍ରୀ କହିଲା, ଏଇଟା ପୁଅ ନାହିଁ ମୋହର, ପୁତୁରା ହବ।
ଆବର।
ଏ ପର ଲେଖାରେ ମୋ ଦିଅର ହୋଇବ, କାହିଁକି ନା ଲକ୍ଷ୍ମୀଙ୍କର ପୁଅ ଲକ୍ଷ୍ମୀ ଭଗ୍ନୀ ଅଟଇ।
ଆହା।
ଭଉଣୀର ପୁଅ ପୁତୁରା ଗଲା ହୋଇ।
ଠିକ।
ମାତ୍ର ତାଙ୍କ ବଡ ଭାଇ ଆନନ୍ଦାନନ୍ଦ ତାଙ୍କୁ ବିବାହ ଅଛି ମୁଁ ଆନନ୍ଦ।
ଲେଖାରେ ଠିକ।
ତେଣୁ କରି ତାଙ୍କ ସାନ ଭାଇ ପ୍ରଦ୍ୟୁମ୍ନ ହେଲା।
ହଉ ହଉ।
ଲେଖା ଗଲେ ମତେ ଦିଅର ହୋଇଲା। ଏଇଟା ହରି ଭାଇ ମହାଭାରତ ପୁଣି ଦେଖ ମଧ୍ୟ ପର୍ବରେ ଲେଖା ହୋଇଅଛି, ମୁଁ କହିଲି ସଭାରେ।
ହରିବଂଶ ମଧ୍ୟ ଠିକ।
ଏ ବାବୁ ମାନେ ଶୁଣନ୍ତୁ, ଡେରି କରନା, ଆଉ ଗୋଟିଏ କଥା ପଚାରିଛନ୍ତି।